ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷାରେ ପରିବାର ଓ ସମ୍ପର୍କୀୟ। ଭିମସାର ଏଭଳି ଅବହେଳା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 2022 ମସିହାରୁ ଭିମସାରରେ ଅଟକି ରହିଛି 512 ଶବ ବ୍ୟବଚ୍ଛେଦ ରିପୋର୍ଟ। ଫଳରେ ଆତ୍ମୀୟଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଭିମସାର ଧାଇ ଧାଇ ନୟାନ୍ତ ହେଲେଣି ପରିବାର ଏବଂ ଆତ୍ମୀୟ। ଏଫ୍ଏମ୍ଟି ବିଭାଗର ଡାକ୍ତର ଶବ ବ୍ୟବଚ୍ଛେଦ କରି ରିପୋର୍ଟ ମାମଲା ଦାୟର ହୋଇଥିବା ସମ୍ପୃକ୍ତ ଥାନାକୁ ଦେଇଥାନ୍ତି। ପରେ ତାହା ମୃତକଙ୍କ ସମ୍ପର୍କୀୟଙ୍କ ପାଖକୁ ଯାଇଥାଏ। ତେବେ ଏଫ୍ଏମ୍ଟି ବିଭାଗ ରିପୋର୍ଟ ଅଟକାଇ ନାହିଁ, ବରଂ ପୋଲିସ ନେଉନଥିବା ଭିମସାର ନିର୍ଦ୍ଦେଶକ ସଫେଇ ଦେଇଛନ୍ତି। 2022 ଜାନୁଆରୀରୁ 2024 ନଭେମ୍ବର 8 ଭିତରେ 512 ଜଣଙ୍କର ରିପୋର୍ଟ ମିଳିନାହିଁ। 2022ରେ 104ଟି, 2023ରେ 105, 2024 ନଭେମ୍ବର 8 ସୁଦ୍ଧା 303 ମାମଲା ପଡ଼ି ରହିଛି। 512ଟି ମାମଲାରୁ ଯଦି କିଛି ହତ୍ୟା, ଆତ୍ମହତ୍ୟା ମାମଲା ଥାଏ, ତେବେ ତଦନ୍ତ ପ୍ରକ୍ରିୟା କିଭଳି ଆଗେଇ ପାରିବ ସେ ନେଇ ପ୍ରଶ୍ନ ଉଠିଛି। ରିପୋର୍ଟ ବିଳମ୍ବ ଯୋଗୁଁ ବୀମା ରାଶି ପାଇବାରୁ ଲୋକ ବଞ୍ଚିତ ହେଉଛନ୍ତି। ସମ୍ପତ୍ତି ଭାଗବଣ୍ଟା ହୋଇପାରୁନାହିଁ। ବିଭିନ୍ନ ଆଇନଗତ ପ୍ରକ୍ରିୟା ବି ବାଧାପ୍ରାପ୍ତ ହୋଇଛି। ଅଧିକ ଆଲୋଚନା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସାଧାରଣତଃ ଯେତେବେଳେ ପୋଷ୍ଟମର୍ଟମର ରିପୋର୍ଟ ଆସିଥାଏ, କେତେ ଦିନରେ ଆସିବା କଥା, ଆଉ ଏତେ ବର୍ଷ ବା 2 ବର୍ଷ ପାଖାପାଖି କାହିଁକି ଲାଗିଛି? କୋଉଠି ଅବହେଳା ରହିଲା ଯେ ଇଏ ରିପୋର୍ଟ ଯେଉଁ ମୃତକ ରହିଛନ୍ତି ତାଙ୍କ ପରିବାର ପାଖରେ ପହଞ୍ଚି ପାରୁନାହିଁ?
ଦେଖନ୍ତୁ, ପରିଚାଳନାଗତ ତ୍ରୁଟି ଆମେ କହିପାରିବା। ଯଦି ଆମେ ପୋଷ୍ଟମର୍ଟମର କଥା କହିବା, ପୋଷ୍ଟମର୍ଟମ ରିପୋର୍ଟଟି ବା ଶବ ବିଚ୍ଛେଦ ରିପୋର୍ଟଟି ଏ ବିଭିନ୍ନ କେସ୍ ବିଭିନ୍ନ ସମୟ ସୀମା ରହିଛି, ସରକାରଙ୍କ ସମୟ ସୀମା ଧାର୍ଯ୍ୟ କରାଯାଇଛି, ତ ସେଇ ସମୟ ସୀମା ଭିତରେ ତାଙ୍କୁ ଦେଇ ଦିଆଯିବା କଥା। କିନ୍ତୁ ଆପଣ ଦେଖନ୍ତୁ, 500ରୁ ଅଧିକ ଶବ ବିଚ୍ଛେଦ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭିମସାର ପାଖରେ ରହିଛି। ଆଉ ଭିମସାର କହୁଛି ପୁଲିସ ରହୁନାହିଁ, କିନ୍ତୁ ପୁଲିସ ଅନୁରୂପ ପ୍ରତିକ୍ରିୟା ରହୁଛି ଯେ ସେମାନେ ମଝିରେ ମଝିରେ ଆସୁଛନ୍ତି, ମାଗୁଛନ୍ତି, ତାଙ୍କୁ ମିଳୁନାହିଁ। ୟା ଭିତରେ ଏଇ ଦୁଇ ବିଭାଗର ଖେଳ ଭିତରେ ସାଧାରଣ ଲୋକଟିର ସ୍ଥିତି କ'ଣ ହେଉଥିବ? ଯେଉଁ ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବ, ତା ପରିବାର ଚାହିଁ ରହିଥିବେ ଯେ ତାଙ୍କୁ ଇନ୍ସୁରାନ୍ସ କମ୍ପାନୀରୁ କିଛି ଆର୍ଥିକ ସହାୟତା ମିଳିବ, କେସ୍ ଲଢ଼ିବେ। ପୋଷ୍ଟମର୍ଟମ ରିପୋର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, ଇଏ ହେଉଛି ତା ପାଇଁ ସବୁଠାରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ସେ କେସ୍ଟି ଟ୍ରାଏଲ୍ ଚାଲିବ। ଅନ୍ୟପଟେ ଆପଣ ଦେଖନ୍ତୁ, କେବଳ ସମ୍ବଲପୁର ଜିଲ୍ଲା ନୁହେଁ, ଆପଣ ଯଦି ବୁର୍ଲା ମେଡ଼ିକାଲକୁ ଦେଖିବେ ତାହେଲେ ବୁର୍ଲା ମେଡ଼ିକାଲକୁ ବିଭିନ୍ନ ଜିଲ୍ଲାରୁ ଦୁର୍ଘଟଣା ଜନିତ ହେଉ, ଅନ୍ୟ କିଛି କାରଣ ଜନିତ ହେଉ, ରୋଗୀମାନେ ବାରମ୍ବାର ଆସୁଛନ୍ତି, ଚିକିତ୍ସା ହେଉଛନ୍ତି। ଯଦିଓ ତାଙ୍କର ମୃତ୍ୟୁ ହେଉଛି ତାହେଲେ ପୋଷ୍ଟମର୍ଟମ ବୁର୍ଲାରେ ହେଉଛି, ବୁର୍ଲା ମେଡ଼ିକାଲ ପୋଷ୍ଟମର୍ଟମ ରିପୋର୍ଟ ଦେବ, କିନ୍ତୁ ସେଠି ମଧ୍ୟ ବିଳମ୍ବ ହେଇଛି। ତ ପାଖାପାଖି 500ରୁ ଉର୍ଦ୍ଧ୍ୱ ଶବ ବିଚ୍ଛେଦ ରିପୋର୍ଟ ଯେତେବେଳେ ବିଳମ୍ବ ରହୁଛି, ସେତେବେଳେ ଆଇନଗତ ପ୍ରକ୍ରିୟା ଯେଉଁ ଅଦାଲତ ମାମଲା ଗୁଡ଼ିକ ପରିଚାଳନା ରହିବା କଥା ତାହା ମଧ୍ୟ ଅଟକି ରହୁଛି। ଅନ୍ୟପଟେ ପୁଲିସ ଯେଉଁ ଚାର୍ଜସିଟ୍ ଦାଖଲ କରିବା କଥା, ପୋଷ୍ଟମର୍ଟମ ରିପୋର୍ଟ ହେଲା ପରେ ଶୀଘ୍ର ସେ ଦାଖଲ କରିବା କଥା, ତାହା ମଧ୍ୟ ବିଳମ୍ବ ହେଉଛି। ତ ଏଇ ଦୁଇ ବିଭାଗର ଖେଳ ବର୍ତ୍ତମାନ ଜନସାଧାରଣ କିମ୍ବା ସାଧାରଣ ଲୋକଟିଏ ପାଇଁ କାଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ପରେ ରାଜ୍ୟ ସରକାର ବର୍ତ୍ତମାନ ଦୃଷ୍ଟି ଦେବା କଥା। ଯଦିଓ ଭିମସାର କହୁଛି ଆମ ପାଖରେ ପ୍ରସ୍ତୁତ ହେଇକି ଅଛି, ପୋଲିସ ଆସିଲେ ଆମେ ଦେବୁ, କିନ୍ତୁ କେଉଁ ଥାନାର କେତେ ରିପୋର୍ଟ ବାକି ଅଛି, କେଉଁ ଜିଲ୍ଲାର କେତେ ରିପୋର୍ଟ ବାକି ଅଛି, ତା ତଥ୍ୟ ଦେବା ପାଇଁ ଭିମସାର କର୍ତ୍ତୃପକ୍ଷ ମନା କରୁଛନ୍ତି। ଯଦି ତାଙ୍କ ପାଖରେ ଅଛି, ସମ୍ପୃକ୍ତ ଥାନାକୁ ସେମାନେ ଚିଠି କରନ୍ତୁ ଯେ ଦୀର୍ଘ ବର୍ଷ ହେଲାଣି ସେମାନେ ଆସିକରି ରିପୋର୍ଟ ନେବା ପାଇଁ ଚିଠି କରନ୍ତୁ, ତାହା ମଧ୍ୟ କୁହାଯାଏ ନାହିଁ। କେବଳ କୁହାଯାଉଛି ଆମ ପାଖରେ ପ୍ରସ୍ତୁତ ହେଇକି ଅଛି। କିନ୍ତୁ ୟା ଭିତରେ ସାଧାରଣ ଲୋକଟି ଯେତେବେଳେ ହଇରାଣ ହେଉଛି, ପ୍ରଶ୍ନ ଉଠୁଛି ଏଇ ଦୁଇ ବିଭାଗର ଏ ଖେଳ ଭିତରେ ସାଧାରଣ ଲୋକର ଅବସ୍ଥା କ'ଣ ରହୁଥିବ। ସ୍ୱସ୍ତିକା,
କିନ୍ତୁ ଅବହେଳା କୋଉଠି ରହୁଛି? ଆମେ ଦେଖୁଥିଲୁ ବିଷ୍ଣୁ, ଯେ ଯିଏ ରହିଛନ୍ତି ନିର୍ଦ୍ଦେଶକ ଭିମସାର, ସେ କହୁଛନ୍ତି ଯେ ଭିମସାର ତରଫରୁ ରିପୋର୍ଟ ଦିଆଯାଉଛି, କିନ୍ତୁ ପୋଲିସ ଏହାକୁ ଆଗକୁ ନେଉନାହିଁ ବା ସମ୍ପର୍କୀୟଙ୍କୁ ହୁଏତ ଦେଉନାହିଁ। ପୋଲିସର ଏ ଦିଗରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପୋଲିସ କହୁଛି, ସମ୍ବଲପୁର ଏଡିସନାଲ ଏସ୍ପି ଗତକାଲି ପ୍ରତିକ୍ରିୟା ଦେଇଥିଲେ। ପୋଲିସ କହୁଛି ଯେ ଆମେ ଠିକ୍ ସମୟରେ ଯାଇଛୁ, ଆମ ସମ୍ବଲପୁର ଜିଲ୍ଲାରେ କିଛି ଏତେ ବାକି ନାହିଁ, ଯାହା ବାକି ଥିବ କାଁ ଭାଁ ବାକି ଥିବ। ପ୍ରତ୍ୟେକ ବର୍ଷ 1000ରୁ ଉର୍ଦ୍ଧ୍ୱ ୟୁଡି କେସ୍ ହେଉଛି ଆଉ ସେଗୁଡ଼ିକ ପୋଷ୍ଟମର୍ଟମ ଗୁଡ଼ିକ ଧୀରେ ଧୀରେ ଆସେ। କିନ୍ତୁ ୟା ଭିତର ଖେଳର ଗୋଟେ ବ୍ୟକ୍ତିଗତ ଯଦି ମୁଁ ଆପଣଙ୍କୁ ଉଦାହରଣ ଦେବି, ଆପଣ ଜାଣିବେ, ଜଣେ ମହିଳା କୋଭିଡ଼ରେ ମରୁଛନ୍ତି, ତାଙ୍କର ପୋଷ୍ଟମର୍ଟମ ହେଉଛି, କିନ୍ତୁ ତାଙ୍କୁ ରିପୋର୍ଟ ଦେବା ପାଇଁ 3 ମାସ ଲାଗୁଛି। ତାଙ୍କ ପରିବାର ଏସ୍ପିଙ୍କ ପାଖକୁ ଯାଉଛନ୍ତି, ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି, ଏସ୍ପି ସମ୍ପୃକ୍ତ ଫାଣ୍ଡି ଅଧିକାରୀକୁ ଫୋନ୍ କରୁଛନ୍ତି, ବୁର୍ଲା ଫାଣ୍ଡି ଅଧିକାରୀଙ୍କୁ, ସିଏ ବାରମ୍ବାର ଡକ୍ଟରଙ୍କ ପାଖକୁ ଯାଇଛନ୍ତି, କିନ୍ତୁ 3 ମାସ ଲାଗିଛି। ତ ଏଠି ଯଦି ଆପଣ ଦେଖୁଥିବେ, ଯଦି ଗୋଟେ ପରିଚିତ ପରିବାର ଏ ଅବସ୍ଥା, ତାହେଲେ ସାଧାରଣ ଲୋକ ଯେଉଁମାନେ ବରଗଡ଼ରୁ ଆସୁଛନ୍ତି, ଯେଉଁମାନେ ସୋନପୁରରୁ ଆସୁଛନ୍ତି, ଯେଉଁମାନେ ବୌଦ୍ଧରୁ ଆସୁଛନ୍ତି, ଦେବଗଡ଼ରୁ ଆସୁଛନ୍ତି, ଯେଉଁ ଦୂର ଦୂରାନ୍ତ ରୋଗୀମାନେ ଆସୁଛନ୍ତି, ଯେଉଁମାନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଦରକାର, ଯାହା ସମ୍ପୃକ୍ତ ଥାନା ଅଞ୍ଚଳ ଯେଉଁ ଘଟଣା ଘଟିଛି ସେ ଥାନା ଅଞ୍ଚଳକୁ ସେ ରିପୋର୍ଟ ଯିବା କଥା, କିନ୍ତୁ ସେ ରିପୋର୍ଟ ଯାଉନାହିଁ। ଯେଉଁ ଲୋକଟି ଏଠି ମୃତ୍ୟୁବରଣ କରିଛି ତାର ପୋଷ୍ଟମର୍ଟମ ସରୁଛି, ପରିବାର ଲୋକେ ଆଇନଗତ ଲଢ଼େଇ କିମ୍ବା ବୀମା ରାଶି କିମ୍ବା ଅନ୍ୟ କିଛି ପାଇବା ଆଶା କିମ୍ବା ମୃତ୍ୟୁ ପ୍ରମାଣପତ୍ର, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଯେଉଁ 500 କଥା କୁହାଯାଉଛି, ସେଙ୍କର ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ମିଳିନଥିବ। ତା କାରଣ ହେଉଛି ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କଲା ପରେ ସେମାନେ ମୃତ୍ୟୁର ପ୍ରମାଣପତ୍ର ପାଇବେ। ତ ପୁରା ଆପଣ ଦେଖନ୍ତୁ ଗୋଟେ ପ୍ରକ୍ରିୟାକୁ କେମିତି ଠପ୍ କରିଦିଆଯାଇଛି ଏଠି।
ଯଦି ପୋଲିସ ବାରମ୍ବାର ବା ପୋଲିସ ଅଧିକାରୀ ବାରମ୍ବାର ଆସିଛନ୍ତି ଆଉ ରିପୋର୍ଟ ମାଗିଛନ୍ତି, ରିପୋର୍ଟ ମିଳିନାହିଁ, ତାହେଲେ କୋଉଠି ନା କୋଉଠି ଇଏ ହୁଏତ ଭିମସାର ବା ସମ୍ପୃକ୍ତ ହସ୍ପିଟାଲ ତରଫରୁ ଭୁଲ ହୋଇଥାଇପାରେ ବା ବିଳମ୍ବ ପ୍ରକ୍ରିୟା ହୋଇଥାଇପାରେ।
ତାମାନେ କୋଉଠି ନା କୋଉଠି ଏଇ ଦୁଇ ବିଭାଗର ଖେଳ ସାଧାରଣ ଲୋକ ପାଇଁ।
ଏ କଥାକୁ କାହିଁକି ସ୍ୱୀକାର କରୁନାହାନ୍ତି କର୍ତ୍ତୃପକ୍ଷ?
ଦେଖନ୍ତୁ, ଯଦି ଏକଥାକୁ ସ୍ୱୀକାର କରିବେ ହୁଏତ ଇନକ୍ୱାରି ହେବ, ତଦନ୍ତ ହେବ, ତାଙ୍କ ଉପରେ ବିପଦ ମଧ୍ୟ ପଡ଼ିପାରେ, ଇନକ୍ୱାରିରେ କିଛି ସସ୍ପେଣ୍ଡ ହେଇପାରନ୍ତି, ତେଣୁକରି ହୁଏତ ସେଥିପାଇଁ ସ୍ୱୀକାର କରୁନଥିବେ। ଅନ୍ୟପଟେ ପୁଲିସ କହୁଛି ଆମେ ଯାଇଛୁ, ଆମେ ପାଇନୁ। ତ ପୁଲିସ ଯଦି ଏଠି ଗ୍ରହଣ କରିବ ଆମେ ଯାଇନୁ, ତ ହୁଏତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ଚାଲିଛି ଖେଳ ଯେ ଆମେ ସବୁ କରିଛୁ, ଆମ ପାଖରେ ସବୁ ଅଛି, ପୁଲିସ ଆସିକି ନଉ। କିନ୍ତୁ ପୁଲିସ ଆସିକି ନେଇଥିବ, ପୁଲିସ ଆସିଥିଲା କି ନାହିଁ, ଯେଉଁ ସମ୍ପୃକ୍ତ ଆୟ ଅଛନ୍ତି ସେ ଆୟ ଆସିଛନ୍ତି କି କନେଷ୍ଟବଳ ଆସିଛନ୍ତି, କିଏ କିଏ ଆସିଛନ୍ତି, ଆଉ ଗୋଟେ ରହିଛି।
ଆଜ୍ଞା,
ବର୍ତ୍ତମାନ ପରିପ୍ରେକ୍ଷୀରେ ରହୁଛି ଯେ ଯେଉଁ ଯେଉଁ ବିଭାଗ ଥାନା ଗୁଡ଼ିକର ପୋଷ୍ଟମର୍ଟମ ରିପୋର୍ଟ ବାକି ରହିଛି, ସେ ସମ୍ପୃକ୍ତ ଥାନାକୁ ଭିମସାର କିମ୍ବା ସମ୍ପୃକ୍ତ ଜିଲ୍ଲାକୁ ଏସ୍ପିଙ୍କୁ ଭିମସାର ଚିଠି କରୁ ଯେ ଆପଣଙ୍କ ଏଇ ଥାନାର ବାକି ରହିଛି, ଆପଣ ଶୀଘ୍ର ଆସିକି ନିଅନ୍ତୁ, ଯାହାଫଳରେ ଯେଉଁ ସାଧାରଣ।
କରିବା ଦରକାର। ଏବଂ ବଡ଼ କଥା ହେଉଛି ଯେ ଅବହେଳାଟି କେଉଁଠି ରହିଲା ସେ ଦିଗରେ ତଦନ୍ତ ହେବା ଦରକାର।